ଓଡ଼ିଶା ରାଜ୍ୟସ୍ତରୀୟ 30ତମ ପାୱାର ଲିଫ୍ଟିଂ ଚାମ୍ପିଅନସିପ୍ 2024 ଚଳିତ ମାସରେ ଦୀର୍ଘ 3 ଦିନ ଧରି ଭୁବନେଶ୍ୱରସ୍ଥିତ ଉତ୍କଳ କରାଟେ ସ୍କୁଲଠାରେ ହୋଇଥିବା ଓଡ଼ିଶାର ବିଭିନ୍ନ ଜିଲ୍ଲାର 300ରୁ ଉର୍ଦ୍ଧ୍ୱ ଜଣ ପ୍ରତିଯୋଗିତାରେ ଭିନ୍ନ ଭିନ୍ନ ବୟସ ଏବଂ ବର୍ଗର ପ୍ରତିଯୋଗୀମାନେ ଅଂଶଗ୍ରହଣ କରିଥିଲେ। ଏହି ପରିପ୍ରେକ୍ଷୀରେ କୋରାପୁଟ ଜିଲ୍ଲାରୁ ଆଡଭୋକେଟ୍ ସୁନିଲ ଚାନ୍ଦ ଖୋସଲା ମାଷ୍ଟର 3 ବର୍ଗରୁ ଅଂଶଗ୍ରହଣ କରି ଗୋଲ୍ଡ ମେଡାଲ ପ୍ରାପ୍ତ ହୋଇଛନ୍ତି। ଆଡଭୋକେଟ୍ ସୁନିଲ ଚାନ୍ଦ ଖୋସଲା ସ୍କ୍ୱାଟ୍‌ରେ 85 କେଜି, ବେଞ୍ଚ ପ୍ରେସ୍‌ରେ 85 ଏବଂ ୱେଟ୍ ଲିଫ୍ଟରେ 115 କେଜି, ଏହିପରି ସମୁଦାୟ 285 କେଜି ଭାର ଉତ୍ତୋଳନ କରି ଗୋଲ୍ଡ ମେଡାଲ ପ୍ରାପ୍ତ ହୋଇଛନ୍ତି। ସେହିପରି ରାଜ୍ୟସ୍ତରୀୟ ବିଜୟୀ ହୋଇଥିବା ଯୋଗୁଁ ଅବିଭକ୍ତ କୋରାପୁଟ ଜିଲ୍ଲାର ସୁନାମ ଅର୍ଜନ କରିବା ସହ କୋରାପୁଟ ଜିଲ୍ଲା ମାଟିର ଗୌରବ ଆଣିଛନ୍ତି। ଏହି ପ୍ରତିଯୋଗିତାରେ ଆଡଭୋକେଟ୍ ସୁନିଲ ଚାନ୍ଦ ଖୋସଲା ଏବେ ଅବିଭକ୍ତ କୋରାପୁଟ ଜିଲ୍ଲାରେ ଚର୍ଚ୍ଚାର ବିଷୟ ହେଉଥିବାର ଦେଖିବାକୁ ମିଳିଛି। ଏହା ବ୍ୟତୀତ ପ୍ରତିଯୋଗିତାରେ ପ୍ରଥମ ହୋଇଥିବା ଯୋଗୁଁ ସାମାଜିକରେ, ପାରିବାରିକରେ ଏବଂ ସମ୍ପର୍କୀୟ ଲୋକମାନଙ୍କ ନିକଟରେ ଖୁସିର ଲହରୀ ଖେଳି ଯାଇଥିବା ଦେଖିବାକୁ ମିଳିଛି। ଆଡଭୋକେଟ୍ ସୁନିଲ ଚାନ୍ଦ ଖୋସଲା କୋରାପୁଟ ସହରରେ ରହିଥିବା ଖୋସଲା ଷ୍ଟ୍ରିଟ୍ ମଧ୍ୟରେ ବସବାସ କରି ଆସିଛନ୍ତି। ତାହା ସହ ଆଗାମୀ ଦିନମାନଙ୍କରେ ସେ ଜାତୀୟ ସ୍ତରର ପ୍ରତିଯୋଗିତାରେ ଅଂଶଗ୍ରହଣ କରିବା ନିମନ୍ତେ ମନୋନୀତ ହୋଇଥିବା ଦେଖିବାକୁ ମିଳିଛି। ପରବର୍ତ୍ତୀ ସମୟରେ ମୁଖ୍ୟ ଅତିଥିଙ୍କ ଦ୍ୱାରା ବିଜୟୀ ହାସଲ କରିଥିବା ବ୍ୟକ୍ତି ବିଶେଷଙ୍କୁ ପୁରସ୍କୃତ କରାଯାଇ କାର୍ଯ୍ୟକ୍ରମ ପରିସମାପ୍ତି କରାଯାଇଥିଲା। କୋରାପୁଟରୁ ତପନ ହିଆଲଙ୍କ ରିପୋର୍ଟ, A1 Odisha.